କୁଚିଣ୍ଡାସ୍ଥିତ ଷ୍ଟୁଡିଓ ଆଶୀର୍ବାଦର ସଭାକକ୍ଷରେ ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆଙ୍କ ସଭାପତିତ୍ୱରେ ଆସନ୍ତୁ ସମ୍ବଲପୁରୀ ସାହିତ୍ୟକୁ ଯୁଗୋପଯୋଗୀ କରିବା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ନବଗଠିତ ରଙ୍ଗବତୀ ସାହିତ୍ୟ ଓ ସଂସ୍କୃତି ପରିଷଦ ବାମଣ୍ଡାର ଉପଦେଷ୍ଟା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ସମ୍ବଲପୁରୀ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରି ସାହିତ୍ୟକୁ ଯୁଗ ଉପଯୋଗୀ କରିବା ପାଇଁ ସମାଲୋଚନା ଓ ଜୀବନୀ ସାହିତ୍ୟ ଉପରେ ଅଧିକ ସାଧନାର ଆବଶ୍ୟକତା ଅଛି ବୋଲି କହିଥିଲେ। ପରିଷଦର ସମ୍ପାଦକ ନାଟ୍ୟକାର ହୃଦାନନ୍ଦ ଶର୍ମା ଅଧିକରୁ ଅଧିକ ସମ୍ବଲପୁରୀ ଭାଷାରେ ଲେଖିବାକୁ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆବାହିକା ରଜନୀ ପଟେଲ, ସଂଗଠକ ମଳୟ ବେହେରା, ଅଧ୍ୟାପକ ସତ୍ୟନାରାୟଣ ପଟେଲ, ଅଧ୍ୟାପିକା ସଞ୍ଜୁଶ୍ରୀ ସାହୁ, କବି ସୁସ୍ମିତା ପଟେଲ, ଶିକ୍ଷୟିତ୍ରୀ ରେଣୁକା ଶର୍ମା, ଶିକ୍ଷୟିତ୍ରୀ କଲ୍ୟାଣୀ ପଟେଲ, ଆଶୀର୍ବାଦ ଷ୍ଟୁଡିଓର ସ୍ୱତ୍ୱାଧିକାରୀ ବାବୁନି ମହାନ୍ତି ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ ଚୌଧୁରୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସଂସ୍ଥାକୁ ପଞ୍ଜୀକରଣ କରିବା ସହ ପରିଷଦର ଏକତ୍ରୟ ମାସିକ ମୁଖପତ୍ର ପ୍ରକାଶନ କରିବାକୁ ସ୍ଥିର କରି ନାମ ପଞ୍ଜୀକରଣ କରିବାକୁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ହୃଦାନନ୍ଦ ଶର୍ମାଙ୍କୁ କୁଚିଣ୍ଡା କଲେଜର ପରିଚାଳନା କମିଟି ସଭାପତି ମନୋନୀତ କରାଯାଇଥିବାରୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଶେଷରେ ଆଶୀର୍ବାଦ ଷ୍ଟୁଡିଓ ସ୍ୱତ୍ୱାଧିକାରୀ ଶ୍ରୀ ମହାନ୍ତିଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।